କରୋନା ପରେ ମୋବାଇଲ ବ୍ୟବହାର ବଢ଼ିଛି। ଅଫିସ କାମଠାରୁ ଆରମ୍ଭ କରି ସ୍କୁଲ, କଲେଜ ସବୁ ସ୍ଥାନରେ ମୋବାଇଲର ବ୍ୟବହାରରେ ଢେର ବୃଦ୍ଧି ହୋଇଛି। ତେବେ ଏକ ରିପୋର୍ଟ ଅନୁସାରେ ଭାରତରେ 2026 ସୁଦ୍ଧା ଏହି ସଂଖ୍ୟା 1 ବିଲିୟନକୁ ଛୁଇଁବ। ଡିଲଇଟ୍ ପକ୍ଷରୁ ହୋଇଥିବା ଏକ ସର୍ଭେରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ 2021ରେ ଭାରତରେ 1.2 ବିଲିୟନ ମୋବାଇଲ ସବସ୍କ୍ରାଇବର ରହିଥିଲେ, ଯେଉଁଥିରୁ 750 ମିଲିୟନ ଲୋକ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ତେବେ ଏହି ରିପୋର୍ଟରେ ଥିବା ତଥ୍ୟ ଅନୁସାରେ ଭାରତ ଆଗକୁ ମୋବାଇଲ ନିର୍ମାଣରେ ଦୁନିଆର ଦ୍ୱିତୀୟ ସର୍ବାଧିକ ରାଷ୍ଟ୍ରରେ ପରିଣତ ହେବ। ତେବେ ଏହି ଗ୍ରୋଥର କାରଣ ଗ୍ରାମୀଣ ଅଞ୍ଚଳରେ ବଢ଼ିଥିବା ମୋବାଇଲ ବ୍ୟବହାର। ଗ୍ରାମୀଣ ଅଞ୍ଚଳରେ ଏହି ରେଟ୍ 6% ବଢ଼ିଥିବା ବେଳେ ସହରାଞ୍ଚଳରେ ଏହା 2.5 ରହିଛି। ତେବେ ଏହାର ସକାରାତ୍ମକ ପ୍ରଭାବରେ ଦେଶର ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି ହେବ। 2025 ଭିତରେ ଭାରତର ସମସ୍ତ ଗ୍ରାମକୁ ଇଣ୍ଟରନେଟ୍ ସହ ଯୋଡ଼ିବାର ଲକ୍ଷ୍ୟ ହାସଲ କରିବାରେ ସଫଳ ହେବ ବୋଲି ମତପ୍ରକାଶ ପାଇଛି। ସେହିଭଳି ବର୍ତ୍ତମାନ ପ୍ରାୟ 95% ଲୋକ ନୂଆ ସ୍ମାର୍ଟଫୋନ୍ କିଣୁଥିବା ବେଳେ ମାତ୍ର 5% ପୁରୁଣା କିଣୁଛନ୍ତି। ତେବେ 2021ରେ ଏହି ରେଟ୍ 75.25 ରହିଥିଲା। ଏହି ବୃଦ୍ଧି ପଛରେ 5G connectivity, high speed internet, remote health care ଆଦି ରହିଛି, ଯାହାଫଳରେ ଏହା ଭବିଷ୍ୟତରେ 1 ବିଲିୟନରେ ପହଞ୍ଚିବ ବୋଲି ଆକଳନ କରାଯାଉଛି।